Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି ଜଗନ୍ନାଥ ଓ ଆଦିବାସୀ ସଂସ୍କୃତି DSC paper. କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ପ୍ରଥମେ ଆମେ ଜାଣିବା କବି ପରିଚୟ। ରୀତିଯୁଗୀୟ ଓଡ଼ିଆ କାବ୍ୟ ସାହିତ୍ୟରେ ଶେଷ ଅମଳିନ ପ୍ରତିଭା କବିସୂର୍ଯ୍ୟ ବଳଦେବ ରଥ। ସଙ୍ଗୀତର ତାଳେ ତାଳେ କମନୀୟ ରସ ଚେତନା ସୃଷ୍ଟି କରି ଦିନେ ସେ ଓଡ଼ିଶାର ରସାମତୀ ପାଠକମାନଙ୍କ ଅନ୍ତରରେ ସୃଷ୍ଟି କରିପାରିଥିଲେ ଅନିର୍ବଚନୀୟ ଆନନ୍ଦ। ଶିକ୍ଷିତ ଅଶିକ୍ଷିତ, ମୂର୍ଖ ପଣ୍ଡିତ ନିର୍ବିଶେଷରେ ତାଙ୍କର ସଙ୍ଗୀତାବଳୀ ସମସ୍ତଙ୍କ ଅନ୍ତରକୁ ସ୍ପର୍ଶ କରିପାରିଥିଲା। ରୀତିଯୁଗର ଶତାବ୍ଦୀମାନଙ୍କଠାରୁ ପରିତ୍ୟାଗ କରି ସରଳ ସାବଲୀଳ ଶବ୍ଦ ବିନ୍ୟାସରେ ସେ ସୃଷ୍ଟି କରିଥିଲେ ଅପୂର୍ବ କବିତା। ତାଙ୍କ କବିତା ହେଉଛି ଧନ୍ୟ ରଥେ ତୁ ଜନ୍ମ ଶୁଭ ଲକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ୍ଭ ମାଟି ଦେହେ ଗ୍ରାସିଛି ଶ୍ମଶାନ, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ। ଏବେ ମୁଁ ଆଲୋଚନା କରିବି ଦୀର୍ଘ ପ୍ରଶ୍ନ ଉତ୍ତର। ଏହି ବିଷୟରୁ ଆମର ଦୀର୍ଘ ପ୍ରଶ୍ନ ଉତ୍ତର କିପରି ପଡ଼ିବ ନା, କ୍ୱେଶ୍ଚନ୍ ନମ୍ବର 1, ଏକ ଭକ୍ତିମୂଳକ କବିତା ଭାବରେ ଜଗନ୍ନାଥଙ୍କ ଜଣାଣର ମୂଲ୍ୟାୟନ କର। ବା ଏପରି ପଡ଼ିପାରେ, ଜଗନ୍ନାଥ ଜଣାଣ କବିତା ଅବଲମ୍ବନରେ କବି ସୂର୍ଯ୍ୟଙ୍କର ଭକ୍ତିଭାବ ସମ୍ବନ୍ଧରେ ଆଲୋଚନା କର। ବା ଏପରି ମଧ୍ୟ ପଡ଼ିପାରେ, ଅଭିମାନ ବ୍ୟଞ୍ଜିତ ଭକ୍ତ ହୃଦୟର ଯଥାର୍ଥ ଆତ୍ମଲିପି ହିଁ ଜଗନ୍ନାଥ ଜଣାଣ କବିତା ଆଲୋଚନା କର। ଉତ୍ତରରେ ଆମେ ଲେଖିବା, ଜୀବନ ଯନ୍ତ୍ରଣାରେ ଯେତେବେଳେ ଭକ୍ତ କବି ଭାଙ୍ଗିପଡ଼େ, ଅବିଚାର କବଳିତ ସମାଜରେ ଯେତେବେଳେ ତାର ଅନ୍ତରାତ୍ମା ବିଳାପ କରିଉଠେ, ସେତେବେଳେ ସେ ତାର ଇଷ୍ଟଦେବତାଙ୍କୁ ଭକ୍ତିପୂତ ଚିତ୍ତରେ ସ୍ମରଣ କରେ ଏବଂ ସେହି ଭାବନାକୁ ସେ ପ୍ରକାଶ କରେ କଳିତ ଲଳିତ ପଦ୍ୟ ମାଧ୍ୟମରେ। ତାର ଆତ୍ମା ଭଗବାନଙ୍କ ଅବିଚାର ପ୍ରତି ଅସହ୍ୟ ହୋଇଉଠେ। ଅଭିମାନରେ ସେ ତାକୁ ଗାଳି ଦେଇଛି ସର୍ପ ଜଣାଣ କବିତାରେ, ମାତ୍ର ଶେଷରେ ନିଜକୁ ତାଙ୍କରିଠାରେ ହିଁ ସମର୍ପଣ କରିଦେଇଛି। ଠିକ୍ ସେହିପରି ଜଗନ୍ନାଥ ଜଣାଣରେ କବି ଜଗନ୍ନାଥ ଜଣାଣ କବିତାରେ ସେ ତାଙ୍କର ପକ୍ଷପାତ ନୀତିକୁ ସମାଲୋଚନା କରିଛନ୍ତି, ମାତ୍ର ଏହି ସମାଲୋଚନା ମଧ୍ୟରେ ହିଁ ସେ ଜଗନ୍ନାଥଙ୍କ ଅପୂର୍ବ ମହିମା ଓ କରୁଣା ବର୍ଣ୍ଣନା କରିଛନ୍ତି। ଯଥା, କେକି କଲା ମୁଁ ନ କଲି, କେକି ଦେଲା ଅବା ମୁଁ ନ ଦେଲି, ଅବା ନ ଦେବା ଘେନି ଏତେ ସରିଲି। ଏହି ଉକ୍ତି ମଧ୍ୟରେ ଭକ୍ତକବି ହୃଦୟର ଅଭିମାନ ବ୍ୟଞ୍ଜିତ ଭାବଧାରା ପ୍ରକଟିତ ହୋଇଉଠିଛି। ସେ ପ୍ରସଙ୍ଗକ୍ରମେ କେତେକ ପୌରାଣିକ ଉପାଖ୍ୟାନକୁ ବର୍ଣ୍ଣନା କରିଛନ୍ତି। ଜଗନ୍ନାଥ ବନଗହନରେ ବାଧ୍ୟ କବଳିତ ମୃଗୁଣୀକୁ ରକ୍ଷା କରିଥିଲେ। ସେ କେବଳ ମାତ୍ର ଜଗନ୍ନାଥଙ୍କ ପାଦପଦ୍ମକୁ ଧ୍ୟାନ କରିଥିଲା। ଜଗନ୍ନାଥ ବନଗହନରେ ବ୍ୟାଧ କବଳିତ ମୃଗୁଣୀକୁ ରକ୍ଷା କରିଥିଲେ। କୁମ୍ଭୀର କବଳରୁ ଗଜରାଜାକୁ ଉଦ୍ଧାର କରିଥିଲେ ଏବଂ କୁରୁସଭା ତଳେ ଦ୍ରୌପଦୀଙ୍କ ଡାକ ଶୁଣି ଦ୍ରୌପଦୀଙ୍କୁ ମଧ୍ୟ ରକ୍ଷା କରିଥିଲେ। କବି ତେଣୁ ଲେଖିଛନ୍ତି, ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୌପଦ ସୁତା ଆବର, ଧ୍ୟାନରତ ଆନ କିଛି କରିବାର କାନ, ଶୁଣି ନାହିଁ ମୋର ହେ ମହାପ୍ରଭୁ ହିତେ ଯେ ଥାଅ ନିରତେ। ଲାଞ୍ଚ ଦେଇଥିଲେ କାଞ୍ଚନ ଯେତେ କି ପାଞ୍ଚ ପାଣ୍ଡୁରାଜ ସୁତେ? କେବଳ ଏତିକି ନୁହେଁ, ଜଗନ୍ନାଥ ଶ୍ରୀକୃଷ୍ଣ ଅବତାରରେ କଂସ ମାଲ୍ୟଣୀକୁ କୁରୂପା କୁବ୍ଜାରୁ ସୁନ୍ଦରୀ ରୂପ ପ୍ରଦାନ କରିଥିଲେ। ସେ କେବଳ ଟିକେ ଆଦରରେ ଶ୍ରୀକୃଷ୍ଣଙ୍କୁ ଚନ୍ଦନ ଅର୍ଚିତ କରାଇଥିଲେ। ପୁଣି କଂସର ରଜକକୁ ନିଧନ କରି ତାକୁ ମୁକ୍ତି ପ୍ରଦାନ କରିଥିଲେ। ବଜ୍ରଧାମରେ ଜନୈକ ଅନ୍ଧକୁ ଚକ୍ଷୁଦାନ କରିଥିଲେ। ନାରଦଙ୍କ ଅଭିଶାପରେ ନଳକୁବେର ଓ ମଣିଗ୍ରୀବ ଜାମାଳାର୍ଜୁନ ବୃକ୍ଷରେ ପରିଣତ ହୋଇଥିଲେ। ଶ୍ରୀକୃଷ୍ଣ ସେହି ବୃକ୍ଷକୁ ଉପାଡ଼ି ସେଇ ଦୁଇ ଭାଇଙ୍କୁ ମୁକ୍ତି ପ୍ରଦାନ କରିଥିଲେ। ଏହିପରି କି ଦରିଦ୍ର ସୁଦାମା ବ୍ରାହ୍ମଣ କଣିକାଏ ମାତ୍ର ଖୁଦ ଦେଇ ଅପୂର୍ବ ଧନ ସମ୍ପତ୍ତି ଲାଭ କରିଥିଲା। ତେଣୁ କବି କହିଛନ୍ତି, କେବେ ସୁଦାମା ଦ୍ୱିଜ ନିଜ ଶକ୍ତି ଅନୁରୂପ ଆଚରିଲେ, ଗଳିତାଏ ଖୁଦ ନଜର ଦେବାରୁ ଫଳ ତାଦୃଶ ଲଭିଲେ ହେ ମହାପ୍ରଭୁ। ଆଉ କେ କି କଲା କହ, କାହା କାମ କୁମ୍ଭ ପୂରି ନାହିଁ ତୁମ୍ଭ ଅହେତୁକ ଅନୁଗ୍ରହ। ଯାହା ପ୍ରତି ଜଗନ୍ନାଥଙ୍କର କରୁଣା ଥାଏ, ସେ ଆନନ୍ଦ ଲାଭ କରେ। କବି ତେଣୁ କଳ୍ପନା କରିଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ସମ୍ବେଦନଶୀଳ ନୁହେଁ ଅଜାମିଳ ମହାପାପୀ ନାରାୟଣ ନାମକୁ ଡାକିଲା ମାତ୍ରେ ସାନ ପୁଅର ନାମ ଜପି ସେ ଜଗନ୍ନାଥଙ୍କ କୃପାରୁ ମୁକ୍ତି ପାଇଲା। ଏହିସବୁ ଦୃଷ୍ଟାନ୍ତ ଦେଇ କବି ଜଗନ୍ନାଥଙ୍କୁ କହିଛନ୍ତି ଯେ ସେ ଅନ୍ୟମାନଙ୍କ ପ୍ରତି କରୁଣା ପ୍ରଦର୍ଶନ କରୁଥିବା ବେଳେ ତାଙ୍କ ପ୍ରତି ନିର୍ଦ୍ଦୟ ହୋଇଛନ୍ତି। ସେ ଜଗନ୍ନାଥଙ୍କୁ ଭକ୍ତି କରିଛନ୍ତି, ଭଲ ମନ୍ଦ ତାଙ୍କ ଆୟତ୍ତ ନୁହେଁ। କବି ନିଜ ସମ୍ପର୍କରେ ଲେଖିଛନ୍ତି, ଭଲ ଅବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ୍ତ ନୁହେଁ। ଶେଷରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କ ନିକଟରେ ନିବେଦନ କରି ଦେଇଛନ୍ତି। ସେ ଆବେଗ ଓ ଭକ୍ତି ଭରରେ ତେଣୁ ଲେଖିଛନ୍ତି, ସବୁ ତୁମ୍ଭ ଇଚ୍ଛା ସିନା, ରଖ ବା ନ ରଖ ମୋହରି ଗତି ତ ପତିତପାବନ ବାନା। ବାସ୍ତବିକ ଉକ୍ତ କବିତାଟି ଅଭିମାନୀ ଭକ୍ତ ହୃଦୟର ଯଥାର୍ଥ ଆତ୍ମଲିପି। ସେ ନିଜକୁ ସମର୍ପଣ କରିଦେଇଛନ୍ତି ଜଗନ୍ନାଥଙ୍କ ପାଦପଦ୍ମରେ। ସେ ତାଙ୍କୁ ଉଦ୍ଧାର କଲେ କରିବେ, ନ କଲେ ନାହିଁ। ଭକ୍ତ ଯେତେବେଳେ ନିଜକୁ ଭଗବାନଙ୍କଠାରେ ଅର୍ପଣ କରିଦେଇ ନିଜର ସମସ୍ତ ଦୁଃଖ ସୁଖ ପାଇଁ ଭଗବାନଙ୍କୁ କାରଣ ବୋଲି ଭାବେ, ସେତେବେଳେ ତା'ର ଯଥାର୍ଥ ଭକ୍ତିଭାବ ଫୁଟିଉଠେ। ଅତଏବ ଏହି କବିତାଟି ଏକ ଭକ୍ତି ରସାତ୍ମକ ଜଣଣା। ଏହାର ଭାଷା ଯେପରି ସରଳ ସେହିପରି ଗମ୍ଭୀର ଓ ମର୍ମସ୍ପର୍ଶୀ। Question number 2, long question, Jagannath ଜଣାଣ କବିତାର ଯୁକ୍ତି ଓ ଭକ୍ତିର ସମନ୍ୱୟ ଆଲୋଚନା କର। ବା ଏପରି ମଧ୍ୟ ପଡ଼ିପାରେ, ଜଗନ୍ନାଥ ଜଣାଣ କବିତାରୁ କବିତ୍ୱ ଓ ପାଣ୍ଡିତ୍ୟ ପ୍ରତିପାଦନ କର। ଆନ୍ସର୍। ଓଡ଼ିଆ ସାହିତ୍ୟରେ ସଙ୍ଗୀତ ଯୁଗର ଶେଷ ଅନିର୍ବାଣ କାବ୍ୟ ପ୍ରତିଭା କବିସୂର୍ଯ୍ୟ ବଳଦେବ ରଥ। କବିତାରେ ସେ ସଙ୍ଗୀତକୁ ସମନ୍ୱୟ କରିଛନ୍ତି। ସଙ୍ଗୀତ ତାଳେ ତାଳେ ସେ ସୃଷ୍ଟି କରି ପାରିଛନ୍ତି ଅଲୌକିକ କାବ୍ୟରସ। ଜୀବନର ଦ୍ୟୁତିରେ ତାଙ୍କର ସଙ୍ଗୀତାବଳୀ ଉଦ୍ଭାସିତ। ସରଳ ସାବଲୀଳ ଶବ୍ଦ ସଂଯୋଜନାରେ ତାଙ୍କ ଅମଳିନ କବି ପ୍ରତିଭା ଭାସ୍ୱର ହୋଇଉଠିଛି। ତାଙ୍କ କବିତ୍ୱ ଦୈବୀ ଭାବରେ ଉଦ୍ଧୃତ। କବିତ୍ୱ କମନୀୟରେ ଭାବ ଅମନୀୟତା ଫୁଟି ଉଠିଥାଏ।
ସାଂସାରିକ ଜୀବନଯାତ୍ରାରେ କବି ଜୀବନର ହୋଇ ଉଠିଛି ଦୁଃଖ ଓ ଅଶ୍ରୁଳ। ସେ ଚାହିଁଛନ୍ତି ପତିତପାବନ ଶ୍ରୀ ଜଗନ୍ନାଥଙ୍କର କରୁଣା। ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ସମସ୍ତଙ୍କ ପ୍ରତି ତାଙ୍କର ସମନ୍ୱୟ ଦୃଷ୍ଟି। ମାତ୍ର କବିଙ୍କ ପ୍ରତି ସେ ସଦୟ ନୁହନ୍ତି। ଏଥିପାଇଁ ଭକ୍ତ କବିଙ୍କର ଅନ୍ତରାତ୍ମା ବିଳାପ ହୋଇ ଉଠିଛି। ଅଭିମାନରେ ଭାଙ୍ଗି ପଡ଼ିଛନ୍ତି ସେ। ପ୍ରାଣର ଆବେଗରେ ଓ ଗଭୀର କ୍ଷୋଭରେ ଜଗନ୍ନାଥଙ୍କୁ କହିଛନ୍ତି, କେକି କଲା ମୁଁ ନ କଲି, କେକି ଦେଲା ଅବା ମୁଁ ନ ଦେଲି, ଅବା ନ ଦେବା ଘେନି ଏତେ ସରିଲି। କବି ଆତ୍ମାର ଏହା ହିଁ ହେଉଛି କରୁଣା ଜିଜ୍ଞାସା। ପ୍ରସଙ୍ଗକ୍ରମେ କବି କେତେକ ପୌରାଣିକ ଆଖ୍ୟାନକୁ ସଂକ୍ଷେପରେ ବର୍ଣ୍ଣନା କରିଛନ୍ତି। ପୌରାଣିକ ଆଖ୍ୟାନକୁ କବି କ'ଣ ବର୍ଣ୍ଣନା କରିଛନ୍ତି ନା, ଏଥିରେ କବିଙ୍କର ପୌରାଣିକ ଜ୍ଞାନ ଓ ପାଣ୍ଡିତ୍ୟ ପରିଚୟ ମିଳିଥାଏ। ଶ୍ରୀ ଜଗନ୍ନାଥ ବିଭିନ୍ନ ଅବତାରରେ ବହୁ ଭକ୍ତଙ୍କୁ ମୁକ୍ତି ଦେଇଛନ୍ତି। କୁମ୍ଭୀର କବଳିତ ଗଜ, ଦୁଃଶାସନ ଦ୍ୱାରା ନିର୍ଯାତିତ ଦ୍ରୌପଦୀ, କଂସ ମାଲ୍ୟାଣୀ କୁବ୍ଜା, ବ୍ରଜଭୂମିର ଅନ୍ଧ ବ୍ୟକ୍ତି, ଅଭିଶପ୍ତ ନଳକୁବେର ଓ ମିଶ୍ର ମଣିଗ୍ରୀବ, ଅଭିଶପ୍ତ ଶିଳାଭୂତ ଅହଲ୍ୟା, ଦରିଦ୍ର ସୁଦାମା ବ୍ରାହ୍ମଣ, ହିରଣ୍ୟକଶିପୁ ଦ୍ୱାରା ନିପୀଡ଼ିତ ବାଳକ ପ୍ରହ୍ଲାଦ, ମହାପାପୀ ଅଜାମିଳ ଆଦି ବହୁ ବ୍ୟକ୍ତି ଜୀବ ଭଗବାନଙ୍କର କରୁଣା ଲାଭ କରିଥିଲେ। ଏହିସବୁ ପ୍ରସଙ୍ଗକୁ ଅତି ମନୋଜ୍ଞ ଭାବେ ବର୍ଣ୍ଣନା କରିଛନ୍ତି କବି। ତାଙ୍କ ଭାଷାରେ, ନୃପସଭା ମଧ୍ୟେ ଅସ୍ଥିର ହୁଅନ୍ତେ ଦ୍ରୁପଦ ସୁତା ଆବର, ଧ୍ୟାନରତ ଆନ କିଛି କରିବା କାନ ଶୁଣି ନାହିଁ ମୋର। ହେ ମହାପ୍ରଭୁ ହିତେ ଯେ ଥାଅ ନିରତେ, ଲାଞ୍ଚ ଦେଇଥିଲେ କାଞ୍ଚନ କେତେକି ପାଞ୍ଚ ପାଣ୍ଡୁରାଜା ସୁତେ। ମହାପାପୀ ଅଜାମିଳ ଜୀବନ କାଳ ମଧ୍ୟରେ ନାରାୟଣଙ୍କୁ କେବେ ବି ଡାକିନଥିଲା କି ହରିନାମ ସ୍ମରଣ କରିନଥିଲା। ମୃତ୍ୟୁବେଳେ ସେ ନିଜର ସାନ ପୁତ୍ର ନାରାୟଣଙ୍କୁ ଡାକିଲା ମାତ୍ର, ଅଥଚ ସେ ମୁକ୍ତିଲାଭ କଲା। କବିଙ୍କ ଭାଷାରେ ମହାପାପୀ ଅଜାମିଳ ପ୍ରସଙ୍ଗରେ କବି ଲେଖିଛନ୍ତି, ଭଲ ଅବା ମନ୍ଦ କରିବାକୁ ତ ମୁଁ ମୋହର ଆୟତ୍ତେ ନୁହେଁ ହେ ମହାପ୍ରଭୁ, ସବୁ ତୁମ ଇଚ୍ଛା ସିନା। ରଖ ବା ନ ରଖ ମୋହରି ଗତି ତୋ ପତିତପାବନ ବାନା। କବି ନିଜକୁ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କଠାରେ ସମର୍ପଣ କରିଦେଇଛନ୍ତି। ପ୍ରଥମେ ତାଙ୍କର ସୃଷ୍ଟି ହୋଇଥିଲା ଅଭିମାନ। ତେଣୁ ସେ ଜଗନ୍ନାଥଙ୍କର ପକ୍ଷପାତ ରୀତିକୁ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ତୁଳନାରେ ତାଙ୍କର ଭକ୍ତି ନ୍ୟୁନ ନଥିଲେ ହେଁ ସେ ଜଗନ୍ନାଥଙ୍କ କରୁଣାରୁ ବଞ୍ଚିତ ହୋଇଛନ୍ତି ବୋଲି ଭାବିଛନ୍ତି। ମାତ୍ର ଶେଷରେ ତାଙ୍କର ଅଭିମାନ ଦୂର ହୋଇଛି। ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ସମର୍ପଣ କରିଦେଇଛନ୍ତି। ଏଠାରେ କବିଙ୍କର କବିତ୍ୱ ଅଲୌକିକ ଭାବସତ୍ତା ନିମଜ୍ଜିତ ହୋଇଛି। ପ୍ରଶ୍ନ ନମ୍ବର 3, ଜଗନ୍ନାଥ ଜଣାଣ କବିତାରୁ କବିଙ୍କର ପୌରାଣିକ ଜ୍ଞାନ ସମ୍ପର୍କରେ ଆଲୋଚନା କର। ବା ଏପରି ପଡ଼ିପାରେ, ଜଗନ୍ନାଥ ଜଣାଣ କବିତାରେ ଈଶ୍ୱର ନିଜର ଭକ୍ତମାନଙ୍କୁ କିପରି ବିପଦରୁ ରକ୍ଷା କରିଛନ୍ତି ବର୍ଣ୍ଣନା କର। ଉତ୍ତରରେ ଲେଖିବା, କବିସୂର୍ଯ୍ୟ ବଳଦେବ ରଥ। ଭକ୍ତକବି କବିସୂର୍ଯ୍ୟ ବଳଦେବ ରଥ ପରମ କାରୁଣିକ ଜଗନ୍ନାଥଙ୍କ ନିକଟରେ ଅନ୍ତରର ଦୁଃଖ ନିବେଦନ କରିବାକୁ ଯାଇ ପ୍ରସଙ୍ଗକ୍ରମେ ବହୁ ପୌରାଣିକ କାହାଣୀକୁ କାବ୍ୟରୂପ ଦେଇଛନ୍ତି। ଶ୍ରୀ ଜଗନ୍ନାଥ ଭକ୍ତର ଅଧୀନ ଭକ୍ତିର ମନୋବାଞ୍ଛା ସେ ପୂରଣ କରନ୍ତି।
ଯେତେବେଳେ ଭକ୍ତ ନିଜକୁ ତାଙ୍କ ନିକଟରେ ସମର୍ପଣ ଭାବରେ ସମର୍ପଣ କରିଦିଏ, ସେତେବେଳେ ସେ ଭକ୍ତକୁ ଅଭୟ ପ୍ରଦାନ କରନ୍ତି। ଯିଏ ତାଙ୍କୁ ସ୍ମରଣ କରେ, ପ୍ରାର୍ଥନା କରେ, ସେବା କରେ, ଧ୍ୟାନ କରେ, ଜଣାଣ କରେ, ସମର୍ପଣ କରିଦିଏ, ସେ ତାକୁ ରକ୍ଷା କରନ୍ତି। ବିପଦ ଓ ଯନ୍ତ୍ରଣାର ବାବଦହନ ମଧ୍ୟରୁ ଭକ୍ତକୁ ରକ୍ଷା କରନ୍ତି ସେ। ଭକ୍ତବତ୍ସଳ ବାନା ଉଡ଼ାନ୍ତି। ଭକ୍ତବତ୍ସଳର ବାନା ଉଡ଼ାନ୍ତି ସେ। କବିସୂର୍ଯ୍ୟ ବଳଦେବ ରଥ ଏହି ସତ୍ୟକୁ ପ୍ରକାଶ କରିବାକୁ ଯାଇ କେତେକ ପୌରାଣିକ କାହାଣୀରେ କବି ନିଜର ଅନ୍ତରର ଭକ୍ତିଭାବକୁ ହିଁ ପ୍ରକାଶ କରିଛନ୍ତି। ପ୍ରଥମେ କବି ଶ୍ରୀ ଜଗନ୍ନାଥଙ୍କୁ କ୍ଷୀରମୟ ସିନ୍ଧୁ ଜେମା ପ୍ରାଣବନ୍ଧୁ ଭାବେ ବର୍ଣ୍ଣନା କରିଛନ୍ତି। ଏ ପ୍ରସଙ୍ଗରେ ଲକ୍ଷ୍ମୀ ପୁରାଣ କଥାକୁ କବି ସୂଚନାତ୍ମକ ଭାବେ ବର୍ଣ୍ଣନା କରିଛନ୍ତି। କ୍ଷୀରସାଗର ସମ୍ଭବ ଲକ୍ଷ୍ମୀ ହିଁ ଜଗନ୍ନାଥଙ୍କ ପତ୍ନୀ। କବିଙ୍କ ଏହି ବର୍ଣ୍ଣନା ଭିତରୁ ଜଗନ୍ନାଥ ସଂସ୍କୃତିର ପରିଚୟ ମିଳେ। ତା'ପରେ କବି ପ୍ରସଙ୍ଗକ୍ରମେ ବହୁ ପୌରାଣିକ କାହାଣୀ ଅବତାରଣା କରିଛନ୍ତି। ଶ୍ରୀମଦ୍ ଭାଗବତରୁ ସେ ବହୁ ପ୍ରସଙ୍ଗକୁ ଗ୍ରହଣ କରିଛନ୍ତି। ପ୍ରଥମତଃ ମୃଗୁଣୀ ଘୋର ବନରେ ବ୍ୟାଧ କବଳରୁ ରକ୍ଷା ପାଇବା ପାଇଁ ଶ୍ରୀଜଗନ୍ନାଥଙ୍କୁ କେବଳ ସ୍ମରଣ ମାତ୍ର କରିଥିଲା। ନବଧା ଉକ୍ତିରୁ ସ୍ମରଣ କଥାଟା ହିଁ ଏଠାରେ କହୁଛି। ଭାଗବତର ଏହି କଥାକୁ କବି ବର୍ଣ୍ଣନା କରିଛନ୍ତି। କୁମ୍ଭୀର କବଳରେ ଥାଇ ଗଜ ମଧ୍ୟ ଶ୍ରୀଜଗନ୍ନାଥଙ୍କୁ ଧ୍ୟାନ କରିଥିଲା। ଶ୍ରୀନାରାୟଣ ଚକ୍ରରେ ନିହିତ ହେବାରୁ ସେ ଶାପମୁକ୍ତ ହୋଇଥିଲେ। ଗଜ ହେଉଛନ୍ତି ହୁବିଡେଶ୍ୱର ରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ସେ କୁମ୍ଭୀର ହେଉଛନ୍ତି ଅଭିଶପ୍ତ ହୁ ହୁ ଗନ୍ଧର୍ବ। ଅଗସ୍ତି ମୁନିଙ୍କ ଆତିଥ୍ୟ ପ୍ରଦାନ କରି ନ ପାରିବାରୁ ମୁନି ତାଙ୍କୁ ଗଜ ରୂପେ ଜନ୍ମ ନେବାକୁ ଅଭିଶାପ ଦେଇଥିଲେ। ବରୁଣ ହ୍ରଦରେ ସେହି ହସ୍ତୀ ଜଳପାନ କରୁଥିବା ବେଳେ କୁମ୍ଭୀର ତାକୁ ଗ୍ରାସ କରିଛି ଏବଂ ଗଜର ବିକଳ କ୍ରନ୍ଦନ ଶୁଣି ଭଗବାନ ତାକୁ କୁମ୍ଭୀର କବଳରୁ ରକ୍ଷା କରିଛନ୍ତି। ଗରୁଡ଼ ପକ୍ଷରେ ବସି ଭଗବାନ ବରୁଣ ହ୍ରଦ ନିକଟରେ ପହଞ୍ଚି ଦେଖିଲେ। କବିଙ୍କ ଭାଷାରେ, ଦେଖିଲେ ସରୋବର ଜଳେ ଗଜେନ୍ଦ୍ର ଡାକଇ ଆକୁଳେ। ଜଳରେ ହୋଇଛି ମଗ୍ନ କେବଳ ଦିଶଇ ବଦନ। ସୁବର୍ଣ୍ଣ ପଦ୍ମ ଉଚ୍ଚେ କର ଡାକଇ ରଖ ଚକ୍ରଧର। ଗ୍ରହ ପୀଡ଼ିତ ଗଜ ଦେଖି ତତ୍କ୍ଷଣାତ୍ ଉପେକ୍ଷି, ଜଳେ ପଶିଲେ ଚକ୍ରପାଣି ଚକ୍ର କୁମ୍ଭୀର ମୁଣ୍ଡ ହାଣି। ଏହାପରେ କୁରୁସଭା ପ୍ରସଙ୍ଗରେ କବି କହିଛନ୍ତି, କୁରୁସଭାରେ ପାଣ୍ଡବ ହୃଦ ବନ ବିଳାସିନୀ ଯାଜ୍ଞସେନୀ ଦ୍ରୌପଦୀଙ୍କର ଲାଞ୍ଛନାକୁ ବର୍ଣ୍ଣନା କରିଛନ୍ତି। ଏ ପ୍ରସଙ୍ଗ ମହାଭାରତରେ ବର୍ଣ୍ଣିତ। ଶ୍ରୀମଦ୍ ଭାଗବତରେ ମଧ୍ୟ ଏହାର ବର୍ଣ୍ଣନା ରହିଛି। କୁରୁଚୂଡ଼ାମଣି ଦୁର୍ଯ୍ୟୋଧନଙ୍କ ଆଦେଶରେ ଦୁର୍ମଦ ଦୁଃଶାସନ ଦ୍ରୌପଦୀଙ୍କୁ ଉଲଗ୍ନ କରିବା ପାଇଁ ଉଦ୍ୟମ କରିଛି। ସେତେବେଳେ ଦ୍ରୌପଦୀଙ୍କୁ କେହି ରକ୍ଷା କରିନଥାନ୍ତି। ଦ୍ରୌପଦୀ ନିଜର ଶକ୍ତି ଉପରକୁ ବିଶ୍ୱାସ ତୁଟାଇ ଉପରକୁ ଦୁଇ ହାତ ଟେକି ନାରାୟଣଙ୍କୁ ଧ୍ୟାନ କରିଥିଲେ। ଭଗବାନ ଦ୍ରୌପଦୀଙ୍କ ନିବେଦନ ଶୁଣି ଏବଂ କୁରୁସଭା ତଳେ ଦ୍ରୌପଦୀଙ୍କୁ କଟିବସ୍ତ୍ର ପ୍ରଦାନ କରିଥିଲେ। କବି ଏହି ପ୍ରସଙ୍ଗରେ ଧ୍ୟାନ ଭକ୍ତି ମହତ୍ତ୍ୱ ବର୍ଣ୍ଣନା କରି ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡବଙ୍କର ସମ୍ପର୍କକୁ ବର୍ଣ୍ଣନା କରିଛନ୍ତି। ଏହାପରେ କବି ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧରୁ କେତେକ ଦୃଷ୍ଟାନ୍ତ ଅବତାରଣ କରିଛନ୍ତି। କୁବ୍ଜା ଶ୍ରୀକୃଷ୍ଣଙ୍କୁ ଚନ୍ଦନ ବେଶ କରାଇ ଅପୂର୍ବ ସୌନ୍ଦର୍ଯ୍ୟ କରିଥିଲା। କଂସର ରଜକ ଶ୍ରୀକୃଷ୍ଣଙ୍କୁ ଲୁଗା ନ ଦେଇ ଗୌରଭାବ ଦେଖାଇବାରୁ ଶ୍ରୀକୃଷ୍ଣ ବିରୁଦ୍ଧରେ ଅଭିଯୋଗ କରିବାରୁ ନିଜର ଦୃଷ୍ଟିଶକ୍ତି ଫେରି ପାଇଛି। ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ହୋଇଥିବା ଯମଳାର୍ଜୁନ ବୃକ୍ଷ ଭଞ୍ଜନ ବୃତ୍ତାନ୍ତକୁ କବି ଏହି କବିତାରେ ପ୍ରସଙ୍ଗକ୍ରମେ ଅବତାରଣା କରିଛନ୍ତି। ଯମଳାର୍ଜୁନ ନନ୍ଦକୁବେର ଓ ମଣିଗ୍ରୀବ କଠୋର ତପସ୍ୟା ମଧ୍ୟରେ ସଦାଶିବଙ୍କୁ ସନ୍ତୋଷ କରି ଅପ୍ସରାମାନଙ୍କୁ ରମଣ କରିବା ପାଇଁ ବରଲାଭ କଲେ। ବାରୁଣୀ ମଦ୍ୟପାନ କରି ସେମାନଙ୍କ ଅଭିଶାପ ପାଇଁ ଗୋପପୁରରେ ଯମଳାର୍ଜୁନ ବୃକ୍ଷ ହୋଇ ଜନ୍ମ ନେବାକୁ ପଡ଼ିଲା। କବିଙ୍କ ଭାଷାରେ, କୋପେ କହିଲେ ମୁନିବର ଶୁଣ ହୋ କୁବେର କୁମାର। ଅର୍ଜୁନ ବୃକ୍ଷ ରୂପ ହୋଇ ଗୋପେ ଜନ୍ମିବ ଦେହ ବହି। ଶତେ ବରଷ ବେଦ ମତେ କୃଷ୍ଣ ଭେଟିବେ ଶାପ ଅନ୍ତେ। ଶ୍ରୀକୃଷ୍ଣ ପ୍ରସଙ୍ଗରେ କବି କହିଛନ୍ତି ଯେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଜନନୀ ଯଶୋଦା ଗୋଟିଏ ରଜକରେ ବାନ୍ଧି ଅର୍ଜୁନ ବୃକ୍ଷ ମୂଳରେ ଛାଡ଼ି ଦେଇ ଆସିଥିଲେ, କୃଷ୍ଣ ସେହି ରଜକୁ ଟାଣି ଟାଣି ବୃକ୍ଷ ମଧ୍ୟରେ ଦେଇ ଆସି ରଜକକୁ ଟାଣି ନେବା ଲାଗିଲେ। ଟାଣି ନେବାରେ ଫଳରେ ଅର୍ଜୁନ ବୃକ୍ଷ ଦୁଇଟି ଉପୁଡ଼ି ପଡ଼ିଲା। କବି ପୁଣି ପ୍ରହ୍ଲାଦ ପ୍ରସଙ୍ଗରେ କହିଛନ୍ତି, ହିରଣ୍ୟକଶିପୁ ପ୍ରହ୍ଲାଦକୁ ମାରିବା ପାଇଁ ନାନା ଅପଚେଷ୍ଟା କରି ଶେଷରେ ନୃସିଂହ ହସ୍ତରେ ମୃତ୍ୟୁବରଣ କରିଛନ୍ତି। ପ୍ରହ୍ଲାଦକୁ ଭଗବାନ ଗଭୀର ଭାବରେ ଶ୍ରଦ୍ଧା କରିଛନ୍ତି। ପ୍ରହ୍ଲାଦ ପିତାଙ୍କୁ ଶ୍ରବଣ, କୀର୍ତ୍ତନ, ସ୍ମରଣ, ଚରଣ ସେବନ, ପୂଜା, ସ୍ତବ, ଦର୍ପଣ, ସଖ୍ୟଭାବ ଓ ଆତ୍ମସମର୍ପଣ ଆଦି ନବଧା ଭକ୍ତି କଥା କହିଛନ୍ତି। ମାତ୍ର ହିରଣ୍ୟକଶିପୁ ମୋହାନ୍ଧ ହୋଇ 5 ବର୍ଷ ପୁତ୍ର ପ୍ରହ୍ଲାଦ ପ୍ରତି ନାନା ଅତ୍ୟାଚାର କରିଛନ୍ତି। ଅବଶେଷରେ ପ୍ରହ୍ଲାଦ ଭଗବାନଙ୍କ କରୁଣା ଲାଭ କରିଛି। ଏହାପରେ କବି ରାମାୟଣର କଥାବସ୍ତୁକୁ ବର୍ଣ୍ଣନା କରି କହିଛନ୍ତି, ଗୌତମ ଋଷିଙ୍କ ପତ୍ନୀ ଅହଲ୍ୟା ସ୍ୱାମୀଙ୍କର ଅଭିଶାପରେ ଶିଳାଭୂତ ହୋଇ ଆଶ୍ରମରେ ପଡ଼ି ରହିଥିଲା। ଶ୍ରୀରାମଚନ୍ଦ୍ର ସେହି ବାଟ ଦେଇ ମିଥିଳାକୁ ଯାଉଥିବା ବେଳେ ତାଙ୍କ ପାଦସ୍ପର୍ଶ ପାଇ ଅହଲ୍ୟା ମୁକ୍ତି ହୋଇଛି। ଶ୍ରୀମଦ୍ ଦଶମ ସ୍କନ୍ଧରେ ଦ୍ୱାରକା ଲୀଳାରେ ସୁଦାମା ବ୍ରାହ୍ମଣ ପ୍ରସଙ୍ଗ ବର୍ଣ୍ଣନା କରିଛନ୍ତି। ଏ ପ୍ରସଙ୍ଗରେ ଭକ୍ତିଭାବର ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ଦରିଦ୍ର ସୁଦାମା ମୁଠାଏ ଖୁଦଭଜା ଦେଇ ଭଗବାନଙ୍କ କରୁଣା ଲାଭ କରିପାରିଥିଲା। ଭଗବାନ କହିଛନ୍ତି, ଭୋ ମିତ୍ର ମୋର ପ୍ରାଣସଖା, କିଆଣି ଅଛ ମୋତେ ଦେଖା। ମୋର ଭୋକ ପ୍ରାଣୀ ଯେବେ, ମୋତେ ପୂଜଇ ମୋର ଭାବେ। ସେ ଋଣୁ ମାତ୍ର ଯେବେ ଦେଇ, ପର୍ବତ ପ୍ରାୟ ମୁଁ ମଣଇ। ଯେ ମୋର ଭଗବାନ ନ ଜାଣନ୍ତି, ପର୍ବତ ପ୍ରାୟ ଧନ ଦିଅନ୍ତି। ସେ ମୋତେ ଦିଶେ ତୁଚ୍ଛ ପ୍ରାୟ, ବୋଲନ୍ତି ପ୍ରଭୁ ଦେବରାୟ। ଭକ୍ତକୁ ଭଗବାନ କିପରି ଉଦ୍ଧାର କରନ୍ତି ସେ ସମ୍ବନ୍ଧରେ ଉକ୍ତ କବିତାରୁ ଜଣାଯାଏ। ଭଗବାନଙ୍କର ନାମ ସ୍ମରଣ ବା ଉଚ୍ଚାରଣ କଲେ ମଧ୍ୟ ଭଗବାନ ସେ ବ୍ୟକ୍ତିକୁ ଉଦ୍ଧାର କରନ୍ତି। ପୌରାଣିକ ଉପାଖ୍ୟାନ ମଧ୍ୟରେ କବି ନିଜର ହୃଦୟର ଭକ୍ତିଭାବକୁ ବ୍ୟକ୍ତ କରିଛନ୍ତି। ସେ ଯାହା କିଛି ଭଲମନ୍ଦ କରୁଛନ୍ତି, ସବୁ ସେହି ଜଗନ୍ନାଥଙ୍କ ଅନୁଗ୍ରହରୁ କରୁଛନ୍ତି। କବିଙ୍କର ଏକମାତ୍ର ଲକ୍ଷ୍ୟ ସେ ପତିତପାବନ ବାନା। ଜୀବନର ସରଳ ଯନ୍ତ୍ରଣା, ନିର୍ଯାତନା, ଦୁଃଖ ନୈରାଶ୍ୟ ଓ ଲାଞ୍ଛନା ସତ୍ତ୍ୱେ ସେ ଜଗନ୍ନାଥଙ୍କ ନାମ ସ୍ମରଣ, ଭଜନ ଓ ବନ୍ଦନରୁ ବିରତ ହୋଇନାହାନ୍ତି। ଅତଏବ ଜଗନ୍ନାଥ ଜଣାଣ କବିତାରୁ କବିଙ୍କର ଗଭୀର ପୌରାଣିକ ଜ୍ଞାନର ପରିଚୟ ମିଳିବା ସଙ୍ଗେ ସଙ୍ଗେ ତାଙ୍କ ଭକ୍ତିଭାବର ପରିଚୟ ମଧ୍ୟ ମିଳିଥାଏ। ତାପରେ ଆଲୋଚନା କରିବା ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର କିପରି ପଡ଼ିବ? ଏକରେ ଜଗନ୍ନାଥ ଜଣାଣର କବି କିଏ? ଏ ଜଣାଣର ନାମ ଉଲ୍ଲେଖ କର। କବି ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ। ତାଙ୍କର ଆଉ ଏକ ଜଣାଣର ନାମ ହେଉଛି ସର୍ପ ଜଣାଣ। କେଉଁ କେଉଁ ରାଜ୍ୟ ଦରବାରରୁ ବଳଦେବ କି କି ଉପାଧି ପାଇଥିଲେ? ପ୍ରଭୁ ବଳଦେବ ରଥ ଜଳନ୍ଧର ଗରୁଡ଼ରୁ କବିସୂର୍ଯ୍ୟ ଉପାଧି ଓ ପୁରୀ ଗଜପତି ମୁକୁନ୍ଦ ଦେବଙ୍କ ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପାଇଥିଲେ। ତିନିରେ କବି ଜଗନ୍ନାଥଙ୍କ ବିରୁଦ୍ଧରେ କି କି ପ୍ରଭୁ ଜଗନ୍ନାଥ ସମଦୃଷ୍ଟିରେ ପତାକା ଟେକି ପକ୍ଷପାତ ନୀତି ଆଚରଣ କରିବାର ଅଭିଯୋଗ କବି ବଳଦେବ ରଥ ଜଗନ୍ନାଥଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତାପରେ ଜଗନ୍ନାଥ କାହାର ଜୀବନ ବନ୍ଧୁ? ଜଗନ୍ନାଥ କ୍ଷୀର ସମୁଦ୍ରର ଜେମା ଲକ୍ଷ୍ମୀଙ୍କର ଜୀବନ ବନ୍ଧୁ ଅଟନ୍ତି। ଅନେକ ପରଜା କିପରି ମୁକ୍ତି ପାଇଲା? କୁମ୍ଭୀର ଗ୍ରାସ କରିଥିବା ବେଳେ ଅତି ଆକୁଳରେ ସ୍ମରଣ କରିବାରୁ ଜଗନ୍ନାଥ ଚକ୍ରପେଶୀ ନକ୍ରନାଶୀ ଅନେକ ପରଜା ବା ଐରାବତ ହସ୍ତୀକୁ ଉଦ୍ଧାର କରିଥିଲେ। ଦ୍ରୌପଦୀଙ୍କୁ କାହିଁକି ଜଗନ୍ନାଥ ସାହାଯ୍ୟ କରିଥିଲେ? କୁରୁସଭା ତଳେ ଦ୍ରୌପଦୀଙ୍କୁ ଦୁଃଶାସନ ବିବସନ କରୁଥିଲା। ସେ ଧ୍ୟାନ ହୋଇ ଆକୁଳ କଣ୍ଠରେ ଭଗବାନଙ୍କୁ ଡାକୁଥିବାରୁ ଜଗନ୍ନାଥ କଟିବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ। ନୃପସଭା ବୋଲି କବି କେଉଁ ସଭାକୁ କହିଛନ୍ତି? କୁରୁସଭା କଥା କବି ନୃପସଭା ବୋଲି କହିଛନ୍ତି। ହସ୍ତିନା ମହାରାଜା ଯୁଧିଷ୍ଠିରଙ୍କ ରାଜସଭାକୁ ନିର୍ଦ୍ଦେଶ କରି କହିଛନ୍ତି ନୃପସଭା। ପାଣ୍ଡବମାନେ ଜଗନ୍ନାଥଙ୍କୁ କ'ଣ ଲାଞ୍ଛନା ଦେଇଥିଲେ ବୋଲି କବି ସନ୍ଦେହ କରିଛନ୍ତି? କେତେକ କାଞ୍ଚନ ବା ସୁନା ଲାଞ୍ଚ ଆକାରରେ ଦେଇଥିଲେ ବୋଲି କବି ସନ୍ଦେହ କରିଛନ୍ତି। କୁଜି କିଏ? ଜଗନ୍ନାଥ ତାଙ୍କୁ କେବେ କ'ଣ ଦେଇଥିଲେ? କୁଜି ହେଉଛନ୍ତି କୁବ୍ଜା। କୃଷ୍ଣ ଅବତାରରେ ଜଗନ୍ନାଥ ସେହି କୁବ୍ଜାର ଅଙ୍ଗ ସ୍ପର୍ଶ କରିଥିଲେ ଚନ୍ଦନ ଟୋପି କରିଥିବାର କାଳରେ। ଫଳରେ ସେ ରାତ୍ରିଠାରୁ ମଧ୍ୟ ସୁନ୍ଦରୀ ନାରୀରେ ପରିଣତ ହୋଇଥିଲା। ରତିଠାରୁ ମଧ୍ୟ ସୁନ୍ଦର ହୋଇଯାଇଥିଲା। ରଜନୀ କିପରି ଜଗନ୍ନାଥଙ୍କ କୃପା ପାଇଥିଲେ? ବୈରଭାବ ପୋଷଣ କରି କୃଷ୍ଣ ବଳରାମଙ୍କୁ ଲୁଗା ନ ଦେବାରୁ ରଜନୀ ବା ରଜକକୁ କୃଷ୍ଣଙ୍କ ହାତରେ ମୃତ୍ୟୁବରଣ କରି ମୋକ୍ଷପ୍ରାପ୍ତ ହୋଇଥିଲେ। ଅନ୍ଧକୁ ଜଗନ୍ନାଥ କେତେବେଳେ ନେତ୍ରଦାନ କରିଥିଲେ? ଗୋପରେ ବାଲ୍ୟଲୀଳା କରୁଥିବା ସମୟରେ ଶ୍ରୀକୃଷ୍ଣ ଅବତାରରେ ତାଙ୍କର ଅନ୍ଧ ଗୋପବାଳକର ପିତା ଚକ୍ଷୁରେ କର ସ୍ପର୍ଶ କରି ଚକ୍ଷୁଦାନ ଦେଇଥିଲେ। ନଳକୁବର ପ୍ରସଙ୍ଗ କ'ଣ? ସେମାନେ କିପରି ମୁକ୍ତି ପାଇଲେ? କୁବେର ପୁତ୍ର ନଳକୁବେର, କୁବେରଙ୍କ ପୁତ୍ର ହେଉଛନ୍ତି ନଳକୁବେର ଓ ମଣିଗ୍ରୀବ ଶିବଙ୍କୁ ତପସ୍ୟା କରିଥିଲେ ଓ ସନ୍ତୁଷ୍ଟ କରି ଅପ୍ସରାମାନଙ୍କୁ ରମଣ କରିବାକୁ ଅନୁମତି ପ୍ରାପ୍ତ ହେଲେ ଏବଂ ଗଙ୍ଗା ନଦୀରେ ସେ ଦୁହେଁ ଅପ୍ସରାମାନଙ୍କ ସହ ରତିକ୍ରୀଡ଼ାରେ ମଗ୍ନ ଥିବାବେଳେ ନାରଦଙ୍କ ଅଭିଶାପ ଦ୍ୱାରା ଗପରେ ଯାମାଳାର୍ଜୁନ ବୃକ୍ଷ ରୂପେ ଜନ୍ମ ନେଇଥିଲେ। ପ୍ରହ୍ଲାଦ ଜଗନ୍ନାଥଙ୍କ ନରସିଂହ ଅବତାରରେ ଭକ୍ତ ଓ ସେ କିପରି ଆହ୍ଲାଦିତ ହେଲା? ପ୍ରହ୍ଲାଦ ଜଗନ୍ନାଥଙ୍କ ନରସିଂହ ଅବତାରର ଭକ୍ତ। ତାଙ୍କ ପିତା ହିରଣ୍ୟକଶିପୁ ବାଧ୍ୟ କରିବାରୁ ଭଗବାନ ତାକୁ ଆହ୍ଲାଦ କରିଥିଲେ। ଏତିକିରେ ଆଲୋଚନା ସମାପ୍ତ।